ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ତ ଅବିକାର ପାଗରୁ ତ ଆପଣ ଜାଣିପାରୁଥିବେ ଟାଇମ୍ କେଇଟା ହେଇଥିବ। ତ ଅବିକା ଟାଇମ୍ ହେଇଛି 6ଟା। ଆଜି ଗୋଟେ କାମ ଅଛି, ତ ଫଟୋସୁଟ୍ ଭୁବନେଶ୍ୱରରେ। ତ ଅବିକା ମାନସର ମୋର ବାହାର
Another place now with you, 'cause I want to be alone. Tell me if you want to follow me now, to follow.
ଆମେ ଅବିକା ଆସି ପ୍ଲେସ୍ରେ ପହଞ୍ଚିଗଲୁ। ପ୍ଲେସ୍ଟା କୁଆଡ଼େ ହେଇଛି ତ ଭାଇମାନେ ଜାଣିପାରୁଛ ତ, ପୁରା ଫଟୋସୁଟ୍ ପାଇଁ କପଲ୍ ଫଟୋ ବୋଧେ ଆଜି ସୁଟ୍ ହେବାର ଅଛି। ତ ଏପଟେ ପାଖରେ ଏପଟେ ଗୋଟେ ଆମର ମନ୍ଦିର ଅଛି। ତ ଏଇଟା ହେଉଛି ସେଇ ଭୁବନେଶ୍ୱରର ବେଷ୍ଟ ପଏଣ୍ଟ କହିବାକୁ ଗଲେ ଫଟୋସୁଟ୍ ପାଇଁ, ଖାସ କରି କପଲ୍ ସଟ୍ ପାଇଁ। ଅଲରେଡ଼ି ଗୋଟେ ସାର୍ ମ୍ୟାଡ଼ାମଙ୍କର ଏପଟେ ଫଟୋସୁଟ୍ ଚାଲିଛି। ଏପଟେ ସବୁ ମନ୍ଦିର ଅଛି ଆମର। ଏପଟେ ଯେଉଁ ମନ୍ଦିରଟା ଅଛି, ଏଇଟା ହେଉଛି ଆମର ଶିବ ମନ୍ଦିର ଗୋଟେ ଅଛି। ତ ଆପଣ ମନ୍ଦିର ଯୋଉ କହୁଥିଲି, ଏଇଠି ପଛପଟେ ଗୋଟେ ମନ୍ଦିର ଅଛି, ପୂଜା ହେଉଛି ବୋଧେ, ସେଠି ସାଉଣ୍ଡରୁ ତ ଆପଣମାନେ ଶୁଣିପାରୁଥିବେ। ଆଉ ତ ଏଇଟା କହୁଥିଲି, ଏଇଠି ଗୋଟେ ଛୋଟ ପୋଖରୀ ଭଳିଆ ଅଛି। ଏଇଠି ତ ପ୍ରବଳ ମାଛ ଭାଇମାନେ। ତ ମୋତେ ଦେଖିକି ଅଧା ପଳେଇଲେଣି, ଆଉ ଯେଉଁମାନେ ସବୁ ମୁଢ଼ି ଫୁଡ଼ି ପକେଇଛନ୍ତି ଖାଉଛନ୍ତି। ମୋତେ ଏଇଥିପାଇଁ ଭୁବନେଶ୍ୱରଟା ସବୁବେଳ ପାଇଁ ଭଲ ଲାଗେ। ଏଇ ଯେଉଁ ମନ୍ଦିର ମାଳିନୀ ସହର ବୋଲି ଭୁବନେଶ୍ୱରଟା ମୋତେ ସେଥିପାଇଁ ବହୁତ ଫେଭରେଟ୍। ଓ ପାଗଟା କ'ଣ ହେଇଛି ଭାଇମାନେ ଦେଖିଲେ, ପୁରା ସକାଳର ପାଗରେ ସୂର୍ଯ୍ୟ ଯୋଉ ଧପ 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 ହେଉଛନ୍ତି, ତା ସହିତ ମନ୍ଦିରର ଭିଉଟା ଓ ପୁରା ଅଲଗା ପ୍ରକାର ଲାଗୁଛି। ଭୁବନେଶ୍ୱରରେ ଯେଉଁ କଳାକୃତି ଗୁଡ଼ାକ ସବୁ ଯାକ ସଦାବେଳ ପାଇଁ ଟପ୍ ଥାଏ। ତ ମୋତେ ଏଇଥିପାଇଁ ଭୁବନେଶ୍ୱର ସହରଟା ସବୁବେଳ ପାଇଁ ମସ୍ତ ଲାଗେ। ଅବିକା ମ୍ୟାଡ଼ାମ୍ ସାର୍ଙ୍କର ସିନେମାଟିକ୍ ସଟ୍ ଯେତିକ ଥିଲା, ତ ଅବିକା ଚାଲିଛି। ଆଉ ଆପଣ ଯୋଉଠିକି ବି ଅନେଇବେ ତ ଚାରିଆଡ଼େ ଏଇ ଜାଗାଟା ବେଷ୍ଟ ପଏଣ୍ଟ ହେଉଛି ଫଟୋସୁଟ୍, କପଲ୍ ଫଟୋସୁଟ୍ ପାଇଁ ଏଇ ଜାଗାଟା ବେଷ୍ଟ ଜାଗା, ମୁକ୍ତେଶ୍ୱର ମନ୍ଦିର। ଆମର ଫଟୋସୁଟ୍ ଯାହା ଥିଲା ସବୁ ସରିଗଲା। ତ ଏବେ ଆମେ ବାହାରୁଛୁ ଆଉ ଏକ କିଛି ନୂଆ ଲୋକେସନକୁ ଯାଇକି ସେଠି କିଛି ଫଟୋସୁଟ୍ ତାଙ୍କର ହେବାର ଅଛି। ତ କପଲ୍ ସୁଟ୍ ପୁଣି ଏକା କିଛି ନୂଆ ଜାଗାକୁ ଯାଉଛୁ। ଅବିକା ଆମେ ପଛରେ ଥିବା ପାର୍କ ହେଉଛି ବଟାନିକାଲ ପାର୍କ। ତ ସେକେଣ୍ଡ ସୁଟ୍ଟା ଆମର ଏକା ବଟାନିକାଲ ପାର୍କରେ ହେବାର ଅଛି। ତ ପବନ ଯୋଗୁଁ ତ ସାଉଣ୍ଡ ଜୋର ହେଉଥିବ, ମୋ କଥା ତ ଆପଣମାନଙ୍କୁ କିଛି ଶୁଭୁନଥିବ। ତ ଭିତରକୁ ଗଲା ପରେ ସୁଟ୍ ଫୁଟ୍ ଯାହା ହେବ ଆପଣ ସବୁ ଦେଖିବେ। ଆଉ ତ ଆଜ୍ଞା ଆମେ ଭିତରକୁ ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ମୋର ବଟାନିକାଲ ପାର୍କରେ, ତ ଏକ୍ସପିରିଏନ୍ସଟା ଦେଖିବା ଆଜି କେମିତି କ'ଣ ହେଉଛି। ତ ମୁଁ ଏ ପାର୍କ ଫାର୍ଷ୍ଟ ଟାଇମ୍ ଆସିଛି ଫଟୋ ସୁଟ୍ରେ, ତ ଦେଖାଯାଉ କେମିତି କ'ଣ ହେଉଛି। ତ ଭାଇଙ୍କର ଆଉ ଗୋଟେ ଏକ ସିନେମାଟିକ୍ ସଟ୍ଟା ଷ୍ଟାର୍ଟ ହେଇଯାଉଛି। ତ ଭାଇ ଆଉ ମ୍ୟାଡ଼ାମ୍ ଏପଟୁ ଚାଲି ଚାଲି ଆସିବେ। ତ ସଟ୍ଟା ଦେଖିବା କେମିତି କ'ଣ ହେଉଛି। ତ ଜାଗାଟା ବଟାନିକାଲ ପାର୍କର ଜାଗାଟା ଅଲଗା ପ୍ରକାର ହେଇଛି। ତ ଖାସ କରି ଏପଟେ ଯେଉଁ ବଟାନିକାଲର ଲେଖାଟା ହେଇଛି, ତ ସେଇଟା ବହୁତ ଆଟ୍ରାକ୍ଟିଭ କରୁଛି। ତ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ମୋର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ଫଟୋସୁଟ୍ ଭୁବନେଶ୍ୱରରେ। ତ ଆଜି ପୁରା ଭୁବନେଶ୍ୱର ମଜାଟା ଗୋଟେ ଅଲଗା ପ୍ରକାର ହେଇଗଲା। ତା ସହିତ ମୋର କିଛି ୟୁନିକ୍ ୟୁନିକ୍ ଫଟୋ ବି ସୁଟ୍ର ମଜାଟା ବି ଦେଖିନେଲି। ତ ମୋତେ ସବୁଠୁ ମସ୍ତ ଲାଗିଲା ଏତେ ଦିନ କାମ ଭିତରେ ଆଜି ଭୁବନେଶ୍ୱରର କାମଟା। ତ ବୁଲାବୁଲି ସହିତ ସବୁ କିଛିର ଏନ୍ଜୟମେଣ୍ଟ ବି ହେଇଗଲା। ଅବିକା ଭାଇଙ୍କର ବେଷ୍ଟ ସଟ୍ଟା ଆଜ୍ଞା ସୁଟ୍ ଚାଲିଛି, ସିନେମାଟିକ୍ ସଟ୍ଟା। ତ ଭାଇ ଏକା ମ୍ୟାଡ଼ାମକୁ ଧରିକି ବୁଲେଇବେ। ତ ସୁଟ୍ କରୁଥିବା ପିଲାଙ୍କ ନାଁ ହେଉଛି ସୌମ୍ୟ ଭାଇ। ଏଠିକାର ସୁଟ୍ ଅବିକା ସରିଲା, ତ ଆଉ କିଛି ନୂଆ ଜାଗା ପାଇଁ ଯାଉଛୁ। ତ ଭାଇମାନେ, ମୁଁ ବି ଆଉ ଆପଣମାନଙ୍କୁ ତ କହିଥିଲି, ମୁଁ ଅଲରେଡ଼ି 6ଟାରୁ ବାହାରି ସାରିଥିଲି। ଆଉ ଯେତେବେଳେ 6ଟାରୁ ବାହାରିଥିଲି, ମୁଁ ଆଉ ଚାର୍ଜ ଟୋଟାଲ୍ ଚେକ୍ ବି କରିନଥିଲି। ଯେତେବେଳେ ଆମେ ବଟାନିକାଲ ପାର୍କରୁ ଫେରୁଥିଲୁ, ଫେରିକି ଅଲଗା ଜାଗା ଗୋଟେ ଯାଉଥିଲୁ, ଜଙ୍ଗଲ ଭିଉ ବୋଲି ଗୋଟେ ଜାଗା ଥିଲା। ତ ଆମେ ସେଠିକି ଯେତେବେଳେ ଗଲା ପରେ ମୁଁ ସେଠୁ ଦେଖିଲା ମୋବାଇଲ ପୁଣି ପକେଟରୁ କାଢ଼ି ଅନ୍ କଲା ବେଳକୁ ମୋବାଇଲ ପୁରା ସୁଇଚ୍ ଅଫ୍, ମାନେ ଚାର୍ଜ ଆଉ ଟୋଟାଲ ନାହିଁ। ତ ଆଉ କ'ଣ କରିବି? ବ୍ଲଗ୍ର ଟୋଟାଲ ଏଣ୍ଡ ପର୍ଯ୍ୟନ୍ତ ଟିକେ ବହୁତ ମଜା ବି ହେଇଥିଲା, ସତ କଥା କହୁଛି, କିନ୍ତୁ ଆପଣମାନଙ୍କୁ ସେ ମଜାଟାକୁ ଦେଖେଇ ପାରିଲିନି। ତ ସେଥିପାଇଁ ଭାଇମାନେ ମୋତେ କ୍ଷମା କରିଦେବେ, ସରି ମାଗି ନେଉଛି। ତ ଯେତିକି ବି ଭାଇମାନେ ଦେଖିଛନ୍ତି, ତ ମୁଁ ଜାଣିବା ସେତିକି ଆପଣମାନେ ବହୁତ ବଢ଼ିଆ ଭାବରେ ଏନ୍ଜୟ ବି କରିଥିବେ। ସେତିକି ବୁଝ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଭାଇମାନେ, ଆ ପରଠୁ ତ ଆଉ କେବେ ସେ ଭୁଲ ହବନି। ତ ଆ ପରଠୁ ସେ ଭୁଲ ତ କେବେ ହବନି। ଆଉ ତ ଏଥର ଭାଇମାନେ ରହୁଛି। ତ ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେ।